ପରୀକ୍ଷା ପୂର୍ବରୁ ପୋଲିସ ବ୍ରିଫିଙ୍ଗ। 12,714 ଜଣ ନିଟ୍ ପରୀକ୍ଷାର୍ଥୀଙ୍କ ପାଇଁ କଡା ସୁରକ୍ଷା ବ୍ୟବସ୍ଥା ହୋଇଛି। ନିଟ୍ ପରୀକ୍ଷା ପୂର୍ବରୁ କମିସନରେଟ ପୋଲିସ ଦ୍ୱାରା ସୁରକ୍ଷା ବ୍ୟବସ୍ଥା ବ୍ୟାପକ କରାଯାଇଛି।
ଆପଣମାନେ ଦେଖିବେ ପାଖାପାଖି କୋଉଠି ପଡ଼ିଆ ଅଛି, ଲୋକମାନଙ୍କୁ ଜଣାଇ ପାରିବେ ଜାଗାରେ
ସକାଳେ ବିଭିନ୍ନ ପରୀକ୍ଷା ସେଣ୍ଟରରେ ସିସିଟିଭି ଲଗାଇବା ସହ ହୋଇଛି ଯାଞ୍ଚ। ସନ୍ଧ୍ୟାବେଳେ ପୋଲିସ ରିଜର୍ଭ ପଡ଼ିଆରେ ଆରମ୍ଭ ହୋଇଛି ବ୍ରିଫିଙ୍ଗ। 4 ଜଣ ଅତିରିକ୍ତ ଡିସିପି, 7 ଜଣ ଏସିପି, 14 ଜଣ ଆଇଆଇସି ଓ ମହିଳା ପୋଲିସ ସହ 6 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ସେଣ୍ଟର ଅନୁଯାୟୀ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। କେମିତି ରହିଛି ପ୍ରସ୍ତୁତି, ଏନେଇ ଭୁବନେଶ୍ୱର ଡିସିପିଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୁନୀଲ କୁମାର ନାୟକ।
ଏଇ ଟାଇମିଂ ଗୁଡ଼ାକ ଇମ୍ପୋର୍ଟାଣ୍ଟ। ତ ଯେଉଁ ଯେଉଁ ସେଣ୍ଟରରେ ସବୁ ମାନଙ୍କୁ ଫ୍ରିସ୍କିଂ କରିବା ପ୍ରପରଲି, ସାହେବ ଯେମିତି କହିଲେ।
ଆପଣମାନେ ଦେଖିବେ ପାଖାପାଖି କୋଉଠି ପଡ଼ିଆ ଅଛି, ଲୋକମାନଙ୍କୁ ଜଣାଇ ଥାକି ଯାଇଛନ୍ତି ତାହେଲେ ସେ
କେଇ ଘଣ୍ଟା ପରେ ଅର୍ଥାତ୍ ଆସନ୍ତାକାଲି ନିଟ୍ ଏକ୍ଜାମିନେସନ୍ ଅଛି, ଆଉ ୟା ପାଇଁକି ବ୍ୟାପକ ବ୍ୟବସ୍ଥା ସରିଛି। ବିଭିନ୍ନ ସେଣ୍ଟରରେ କଡ଼ା ଯାଞ୍ଚ ହୋଇଛି, ଆଉ କଡ଼ା ଯାଞ୍ଚ ସହିତ ତାର ସିସିଟିଭି ବ୍ୟବସ୍ଥା, ସେଠି ଏଣ୍ଟ୍ରି ଏକ୍ଜିଟ୍ ପଏଣ୍ଟ ସବୁ ଜାଗାରେ ଟିକିନିକି କରି କମିଶନରେଟ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହେଇଛି। ଆଜି ଦିନ ତମାମ ବିଭିନ୍ନ ସେଣ୍ଟରରେ ପୋଲିସ ନିଜେ ଏବଂ ବରିଷ୍ଠ ଅଧିକାରୀଙ୍କ ସହ ଯାଇକି ସେଠି ଯାଞ୍ଚ ପ୍ରକ୍ରିୟା କରିଛନ୍ତି ଏବଂ ଆଜି ସନ୍ଧ୍ୟାରେ ଆପଣ ଦେଖିପାରୁଛନ୍ତି ଲାଇନରେ ଅଛନ୍ତି ସବୁ ଷ୍ଟାଫ, ବରିଷ୍ଠ ଅଧିକାରୀ ଅଛନ୍ତି, କର୍ମଚାରୀ ଅଛନ୍ତି ଏବଂ ହାତରେ ଆପଣ ଦେଖିପାରୁଥିବେ ସମସ୍ତଙ୍କର ଗୋଟିଏ ଗୋଟିଏ ଚାର୍ଟ ଅଛି। ଇଏ ଚାର୍ଟ ହେଉଛି ସେଇ ଚାର୍ଟ ଯେଉଁଗୁଡ଼ିକ କି କାଲି ହିଁ କାମ ଦେବ, ଅର୍ଥାତ୍ ନିଟ୍ ପରୀକ୍ଷାର କୋଉ ସେଣ୍ଟର କୋଉଠି ପଡ଼ିଛି ଇଏ ତା ହାତରେ ଆଇଆଇସି ମାନଙ୍କ ପାଖରେ ଇଏ ଚାର୍ଟ ରହିଛି। ଯେତେଟା ସେଣ୍ଟର ଏକ୍ଜିକ୍ୟୁଟ୍ କରିବେ ସେତେଟା ସେଣ୍ଟରର ଚାର୍ଟ ହାତରେ ଅଛି, କାହାର କେଉଁଠି ଡିପ୍ଲୟମେଣ୍ଟ ରହିଛି, କେତେ ଜଣ ଫୋର୍ସ କୋଉଠି କୋଉ ଜାଗାରେ ରହିବେ, ଇଏ ତାର ସବୁ ଯାକ ବ୍ରିଫିଂ ହେଉଛି। ଆପଣ ଦେଖିପାରୁଥିବେ ଏଇ ବ୍ରିଫିଂ ସେସନରେ ନିଜେ ଭୁବନେଶ୍ୱର ଡିସିପି ଅଛନ୍ତି, ସବୁ ଜୋନ୍ର ଏସିପି ଅଛନ୍ତି, ଆଇଆଇସି ମାନେ ଅଛନ୍ତି ଏବଂ କ'ଣ ପ୍ରକୃତ ଘଟଣା ସାର୍ଙ୍କ ସହିତ କଥା ହେବା। ସାର୍, ଆସନ୍ତାକାଲି ଚ୍ୟାଲେଞ୍ଜ ରହିବ, ବଡ଼ ଚ୍ୟାଲେଞ୍ଜ ନିଟ୍ ପରୀକ୍ଷା ପାଇଁ କି କ'ଣ ବ୍ୟବସ୍ଥା ହେଇଛି ସାର୍?
ଏଥିରେ ଆମେ ବହୁତ ଡିଟେଲ୍ସ ତ କନଫିଡେନ୍ସିଆଲ ବି ଅଛି, ବହୁତ ଡିଟେଲ ତ ଆମେ ଜଣାଇ ପାରିବୁ ନାହିଁ, କିନ୍ତୁ ଆମର ବେସିକ୍ ଆରେଞ୍ଜମେଣ୍ଟ ଅଛି, ଏସ୍କର୍ଟ ପାର୍ଟି ଆରେଞ୍ଜମେଣ୍ଟସ୍ ଅଛି, ସେଇଟା ଆମେ ସିନିୟର ଅଫିସର ସାଙ୍ଗରେ ଦେଇଛୁ। ତାପରେ ଆମର ସବୁ ଏକ୍ଜାମିନେସନ ସେଣ୍ଟରରେ ବି ଆରେଞ୍ଜମେଣ୍ଟ ଆମର ରହିଛି। ତାପରେ ଆନ୍ସର ସିଟ୍ସକୁ ବି ଏସ୍କର୍ଟ କରିବା ପାଇଁ ଡିଟେଲ ଆରେଞ୍ଜମେଣ୍ଟ ରହିଛି। ତାକୁ ମନିଟର କରିବା ପାଇଁ ଆମର ଆଇଆଇସି ମାନେ ଲିଡରସିପ୍ ନେଉଛନ୍ତି, ଆଇଆଇସି ମାନେ ବି ବ୍ରିଫିଂରେ ଆସୁଛନ୍ତି, ଏସିପି, ଜୋନାଲ ଏସିପି ମାନଙ୍କୁ ବି ଦାୟିତ୍ୱ ଦିଆଯାଇଛି। ତାପରେ ଆମର senior officers, additional DCP rank officers ବି ଡିଫରେଣ୍ଟ ଜୋନ୍ସକୁ ସୁପରଭାଇଜ କରୁଛନ୍ତି।
ସାର୍, ଯୋଉ କାର୍କେଟ ସାର୍ ଯୋଉ କଥା କହୁଛନ୍ତି ସ୍ପେସିଫିକ ଆରେଞ୍ଜମେଣ୍ଟ କେବଳ କ୍ୱେଶ୍ଚିନ୍ ପେପର ଯୋଉଟା ବହୁତ ଇମ୍ପୋର୍ଟାଣ୍ଟ, ତା ପାଇଁ କି କେତେ କ'ଣ କାର୍କେଟ ରହିଛି ଆଉ ଯୋଉ ଡିପ୍ଲୟମେଣ୍ଟ କେତେ କୋଉଠି କ'ଣ ରହିଛି, କେମିତି ତାର ସୁରକ୍ଷା ବ୍ୟବସ୍ଥା ଦେଖିବେ?
ଲାଷ୍ଟ କ୍ୱେଶ୍ଚନ। ସେଇଟା ସେ ସବୁ ଜିନିଷ କନଫିଡେନ୍ସିଆଲ ଅଛି, କେତେ ଟିମ୍ସ ବଗେରା ଅଛି ସେଇଟା ଡିଟେଲରେ ଆମେ place and number of team ଜଣାଇ ପାରିବୁ ନାହିଁ। ବଟ୍ ଓଭରଅଲ୍ ଆମର 6 ପ୍ଲାଟୁନ୍ର ଆରେଞ୍ଜମେଣ୍ଟ ଅଛି। ତା ଭିତରେ ଯେହେତୁ ୱିମେନ୍ କନଷ୍ଟେବଲ ଦରକାର ପଡୁଛି, ପାଖାପାଖି 3 ପ୍ଲାଟୁନ୍ ୱିମେନ୍ କନଷ୍ଟେବଲ ଆରେଞ୍ଜମେଣ୍ଟ ଅଛି। ସବ୍ ଇନ୍ସପେକ୍ଟର ଏସ୍ଆଇ 30 ଅଛନ୍ତି, ଆଇଆଇସିଜ୍ ମାନେ 14ଟା ଆଇଆଇସି ମାନେ ଏଥିରେ ନିଯୁକ୍ତ ହେଉଛନ୍ତି, 7 zonal ACPs and other ACPs ହେଉଛନ୍ତି, ନିଯୁକ୍ତ ହେଉଛନ୍ତି और 4 additional DCP rank officers ଏଥିରେ ଡିପ୍ଲୟ ହେଉଛନ୍ତି। Thank you.
ଆପଣ ଶୁଣୁଥିଲେ ଯେ କୋଉଭଳି ଭାବରେ ଏଇ ପ୍ରକ୍ରିୟା ରହିଛି। 4 ଜଣ ଆଡିସନାଲ ଡିସିପି ଏବଂ ଫୋର୍ସ ଆପଣ ଦଉଛ, ସବୁଠୁ ଅଧିକା ପ୍ଲାଟୁନ ଫୋର୍ସ ଏଥର ବ୍ୟବହାର କରାଯାଉଛି ଆଉ କାର୍କେଡରେ ନିଆଯିବ କୋଶ୍ଚିନ୍ ପେପର। ଆପଣ ଦେଖିପାରୁଥିବେ କୋଶ୍ଚିନ୍ ପେପର ଯିଏ ନେଇକି ଯିବେ ତାଙ୍କ ପାଇଁ କି ସ୍ପେଶାଲ ଆରେଞ୍ଜମେଣ୍ଟ ଅଛି, କାର୍କେଡ ବ୍ୟବସ୍ଥା କରାଯିବ। ଆମେ ଚେଷ୍ଟା କରିବୁ। ଇଏ ହେଉଛି ଯେ ପେପର ଦେଖୁଥିବେ ଆରେଞ୍ଜମେଣ୍ଟର ଏବଂ ଏଇଥିରେ ହିଁ ସବୁ ବିବରଣୀ ଲେଖାଯାଇଛି, ଆପଣ ଦେଖିପାରୁଥିବେ ଚିତ୍ର ଏବଂ ଡିପ୍ଲୟମେଣ୍ଟ ସେଇ ଅନୁସାରେ ହିଁ ହବ। ଇଏ ଅଛି ଗୋଟେ ଏକ୍ଜାମିନେସନ ହଲ୍ର, ଦେଖୁଥିବେ ଏଠି କୋଉ କୋଉ ଜାଗାରେ ଇଏ ଅଛି ଲେଖା ହେଇଛି ଏକ୍ଜାମିନେସନ ସେଣ୍ଟର ପିଏମସି କେନ୍ଦ୍ର ବିଦ୍ୟାଳୟ କେଭି 3, ଅର୍ଥାତ୍ ଏ ଡିପ୍ଲୟମେଣ୍ଟ ହେଉଛି କେନ୍ଦ୍ର ବିଦ୍ୟାଳୟ 3 ପାଇଁକି ଏ ଡିପ୍ଲୟମେଣ୍ଟ ରହୁଛି। ଏଠି ଯେତିକି ଷ୍ଟାଫ ମାନେ ଅଛନ୍ତି ବ୍ରିଫିଂରେ ଭାଗ ନେଇଛନ୍ତି ଏ ସେସନରେ ପାଇଁକି ଇଏ ଆପଣ ଦେଖିପାରୁଥିବେ ଗୋଟେ ୟୁନିଟ୍ କେବଳ ବନ୍ଦୋବସ୍ତରେ ରହିବେ ବା ସେଠି ଡିପ୍ଲୟମେଣ୍ଟ ହେବେ କେଭି 3 ସ୍କୁଲ ପାଇଁକି। ଆଉ ଗୋଟିଏ ମଧ୍ୟ ଆମେ ଦେଖେଇବୁ, ଇଏ ରହୁଛି ପଟିଆ ଅଞ୍ଚଳରେ। ତ ଏକାଧିକ ଜାଗାରେ ଇଏ ମଧ୍ୟ ଦେଖିପାରୁଥିବେ ଏଠି ପଟିଆ କଲେଜ, ଏ ପଟିଆ କଲେଜର ଆରେଞ୍ଜମେଣ୍ଟ ଆପଣ ଦେଖିପାରୁଥିବେ। ଇଏ ଫୋର୍ସ ମାର୍କ ବା ଏଠି ଡିପ୍ଲୟମେଣ୍ଟ ଯୋଉ ରହିବ, ଇଏ ପଟିଆ କଲେଜ ଡିପ୍ଲୟମେଣ୍ଟ ପାଇଁକି ଏତିକି ଫୋର୍ସେସ୍ ନିୟୋଜିତ ରହିଛନ୍ତି, ଯୋଉମାନେ କି ଇଏ ତମାମ ଘଟଣା ରହିବେ। ଆଉ ପ୍ରତ୍ୟେକ ଟିକି ନିକି ଖବରକୁ ଦେବେ ଭୁବନେଶ୍ୱର ଡିସିପିଙ୍କୁ, ଯେଉଁମାନେ ରହିଛନ୍ତି additional DCP, zone ACP, instant coordination କରିବେ। ଆଉ ସମସ୍ତେ ଆଶାବାଦୀ ରହିଛନ୍ତି ଯେ ଏଥର ନିଟ୍ ପରୀକ୍ଷା ସୁରୁଖୁରୁ ନୁହେଁ, ଷ୍ଟ୍ରଙ୍ଗଲି ହେବ, ଭଲରେ ହେବ ଆଉ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ମଧ୍ୟ ସୁରକ୍ଷିତ ରହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବ ଲେଙ୍କାଙ୍କ ସହ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।